ଆପଣମାନଙ୍କୁ ମୋର ସ୍ନେହଭରା ନମସ୍କାର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମର ଉତ୍କଳ ଭୂମିକୁ ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପାଳିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକରେ ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସଙ୍ଗମ ଦେଖିବାକୁ ମିଳିଥାଏ। କଥାରେ ଅଛି, ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆସନ୍ତୁ ଏହି ପର୍ବପର୍ବାଣୀ ଗୁଡ଼ିକର ଛୋଟ ଛୋଟ ଝଲକ ଦେଖିବା। ଓଡ଼ିଆ ପରମ୍ପରାରେ ପବିତ୍ର ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ପାଳନ ହୋଇଥାଏ। ଏହି ଦିନ ପ୍ରତି ଓଡ଼ିଆ ଘର ଅଗଣାରେ ଥିବା ତୁଳସୀ ଚଉରା ପାଖରେ ବେଲପଣା ଓ ବୁଟ ଛତୁ ଭୋଗ ଲାଗିଥାଏ। ସାବିତ୍ରୀ ଓଷା ଦିନ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସିଥାନ୍ତି। ଏହି ଦିନ ସ୍ତ୍ରୀମାନେ ଉପବାସ ରଖନ୍ତି ଓ ପୂଜା ଶେଷ ହେଲେ ଫଳାହାର କରିଥାନ୍ତି। ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ସୁନା କୂପରୁ 108 ଗରା ଜଳରେ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାଭିଷେକ କରାଯାଏ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ନାମରେ ପରିଚିତ। କି ଅପୂର୍ବ ଏ ଦିବ୍ୟ ଦର୍ଶନ! ଆଷାଢ଼ ମାସର ପହିଲି ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ଏହି ମିଳନର ପର୍ବ ରଜ, ଯାହା 3 ଦିନ ଧରି ପାଳନ କରାଯାଏ। ଏହି ଦିନରେ ଚାଷୀମାନେ ବସୁମତୀ ପୂଜନ କରିବା ସହ ଚାଷ କାମରୁ ବିରତି ନେଇଥାନ୍ତି। ଝିଅମାନେ ପୋଡ଼ପିଠା, ପାନଖିଆ ସହ ରଜଦୋଳି ଓ ପୁଚି ଖେଳ ଖେଳନ୍ତି ଓ ପୁଅମାନେ ଲୁଡୁ, ତାସ ଖେଳି ଦିନଟି ପାଳନ କରିଥାନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ପବିତ୍ର ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ତଥା ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ଦେଉଳରୁ ବାହାରି ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରା ଏକ ଅପୂର୍ବ ଦିବ୍ୟ ମାନବୀୟ ଲୀଳା। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବା ମଝିରେ ମାଉସୀ ହାତରୁ ପୋଡ଼ପିଠା ଖାଇବା ଏକ ନିଆରା ପରମ୍ପରା, ଯାହାକି ମା ଓ ପୁଅର ଅନାବିଳ ସ୍ନେହର ଏକ ଜ୍ୱଳନ୍ତ ଉଦାହରଣ। ଚିତାଲାଗି ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଚିତାଲାଗି ହୋଇଥାଏ, ଅର୍ଥାତ୍ ତିନି ଠାକୁରଙ୍କ ମଥାରେ ରତ୍ନଜଡ଼ିତ ଆଭୂଷଣ ଲାଗିଥାଏ। ଏହି ଓଷାରେ ଗୃହିଣୀମାନେ ଚିତଉ ପିଠା କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ଓ ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିଥାନ୍ତି। ନୂଆଖାଇ କୃଷି ପରମ୍ପରା ସହ ଜଡ଼ିତ ସାମାଜିକ ପର୍ବ ଅଟେ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ନୂଆ ଧାନରେ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ଓ ଭୋଗ ଲଗାଇବା ପରେ ପରିବାରର କୁଳଦେବୀଙ୍କୁ ଭୋଗ ଅର୍ପଣ କରାଯାଏ। ତାପରେ ପରିବାରର ସବୁ ସଦସ୍ୟ ଏକ ସହ ନବାନ୍ନ ଓ ଭୋଜନ କରନ୍ତି ଓ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ଭାଦ୍ରବ ମାସରେ ଗହ୍ମା ପୂର୍ଣ୍ଣିମା ପରେ ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳନ କରାଯାଏ।
ଏହି ପର୍ବରେ ଦେବୀ ମଙ୍ଗଳାଙ୍କୁ ଝିଅମାନେ ନିଜ ଭାଇମାନଙ୍କର ସୁରକ୍ଷା, ସମୃଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୂଜା କରିଥାନ୍ତି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ।
ମାଆମାନେ ନିଜ ସନ୍ତାନର ଦୀର୍ଘ ଆୟୁଷ, ସୁଖମୟ ଓ ସୁରକ୍ଷିତ ଜୀବନର କାମନା କରି ପୁଅ ଜୁନ୍ତିଆର ନିର୍ଜଳା ବ୍ରତ ରଖନ୍ତି। ସନ୍ଧ୍ୟା ସମୟରେ ମହିଳାମାନେ ଭଗବାନ ଦ୍ୟୁତିବାହନଙ୍କର ସାମୂହିକ ପୂଜା କରନ୍ତି। ଆଗାମୀ ଦିନ ସୂର୍ଯ୍ୟ ଉପାସନା ପରେ ମାଆମାନେ 108 ଦୁବ ଚାଉଳ ସହ ସନ୍ତାନକୁ ବନ୍ଦାପନା କରନ୍ତି ଓ ମଙ୍ଗଳ କାମନା ଯୁକ୍ତ ଧାଗା ଜୁନ୍ତିଆ ସନ୍ତାନର ହାତରେ ବାନ୍ଧିଥାନ୍ତି ଓ ଉପହାର ମଧ୍ୟ ଦେଇଥାନ୍ତି। ଫୁଲେରୀ ଓଷାରେ ଓଲଗଛ, ବଜ୍ରମୌଲି ଗଛ, ଧାନ ଗଛ, 7 ପ୍ରକାରର ଶାଗ ଏବଂ 7 ପ୍ରକାରର ଫୁଲ, ଫଳ, ଗଇଁଠା ଇତ୍ୟାଦିକୁ ନେଇ କଖାରୁ ପତ୍ରରେ ମା ବଜ୍ରକାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳା ଦେଇ ପୂଜା କରନ୍ତି। ସନ୍ଧ୍ୟାରେ ତୁଳସୀ ଚଉରା ଓ ଚନ୍ଦ୍ରଙ୍କୁ ବନ୍ଦନା କରି ପୂଜାବିଧି ସମ୍ପନ୍ନ କରନ୍ତି। କଥାରେ ଅଛି, କୁମାରୀମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଏହି ପୂଜାଟିକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତରେ ମହିଳାମାନେ ଚଉରା ମୂଳରେ ମୁରୁଜରେ ନାନା ଚିତ୍ର ଆଙ୍କି ମନ୍ଦିର ଯାଇ ଦେବାଦେବୀ ଦର୍ଶନ ତଥା ଦାନ ପୁଣ୍ୟ କରିଥାନ୍ତି। ପୂର୍ଣ୍ଣିମା ତିଥିରେ ସମଗ୍ର ଓଡ଼ିଶାବାସୀ ପ୍ରତ୍ୟୁଷରୁ ଉଠି ନିକଟରେ ଥିବା ନଦୀ, ପୋଖରୀ ଆଦିରେ କଦଳୀ ପାଟୁଆ, ସୋଲ ଓ ରଙ୍ଗୀନ କାଗଜରେ ନିର୍ମିତ ବୋଇତରେ ପାନଗୁଆ ଥୋଇ ଓ ଦୀପ ପ୍ରଜ୍ୱଳିତ କରି ଭସାଇଥାନ୍ତି। ମାର୍ଗଶିର ମାସ ଗୁରୁବାର ଦିନ ଶୁଭ ବ୍ରାହ୍ମ ମୁହୂର୍ତ୍ତରେ ଗୃହିଣୀମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ବିଭିନ୍ନ ପ୍ରକାରର ପିଠାପଣା ଓ ଫଳମୂଳ ଭୋଗ ଲଗାନ୍ତି ଓ ନିଜ ପରିବାରର ସୁଖ ଓ ସମୃଦ୍ଧି କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ଗୃହିଣୀମାନେ ଘର ଅଗଣା ଲିପାପୋଛା କରି ଝୋଟି ପକାଇ ଅତି ଯତ୍ନରେ ଗୁରୁବାର ଓଷାକୁ ପାଳିଥାନ୍ତି। ପ୍ରଥମାଷ୍ଟମୀ ଦିନ ମାଆମାନେ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନର କାମନା କରି ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଘରର ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ ଓ ଘରେ ଘରେ ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା ତିଆରି ହୋଇଥାଏ। ପବିତ୍ର ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜା ସହିତ ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ପହିଲି ଭୋଗ ଲାଗିଥାଏ। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ଯଶୋଦା ତିନି ଠାକୁରଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହା ସହିତ ପ୍ରତି ଓଡ଼ିଆ ଘରେ ଠାକୁରଙ୍କ ପାଖରେ ଧନୁ ମୁଆଁ ଭୋଗ ଲାଗିଥାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। ନାରୀମାନେ ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରି ସୂର୍ଯ୍ୟଦେବଙ୍କୁ ବିଭିନ୍ନ ଫଳମୂଳ ଓ ପିଠାପଣା ଆଦି ଭୋଗ ଲଗାଇ ଏହି ପର୍ବକୁ ନିଷ୍ଠାର ସହିତ ପାଳନ କରିଥାନ୍ତି।
ଚୈତ୍ର ମଙ୍ଗଳବାର ପୂଜା ସାରା ଓଡ଼ିଶାରେ ବାଟମଙ୍ଗଳା ଓଷା ଭାବରେ ପରିଚିତ। ଏହି ପୂଜାରେ ମହିଳାମାନେ ସାମୂହିକ ଭାବରେ ବାଟମଙ୍ଗଳା ଦେବୀଙ୍କୁ ପଣା ଭୋଗ ଦେଇ ପରିବାରର ମଙ୍ଗଳ କାମନା କରି ପୂଜା କରିଥାନ୍ତି।